ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ସମ୍ମୁଖରେ ବକେୟା ପାଉଣା ପାଇଁ ଠିକାଦାରଙ୍କ ଗଣଧାରଣା। ସୁନ୍ଦରଗଡ଼ ଜିଲ୍ଲା ବଣେଇସ୍ଥିତ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ସମ୍ମୁଖରେ ଆଜି କିଛି ଠିକାଦାର ଗଣଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ, ପ୍ରାୟ 4 କୋଟି ଟଙ୍କାର ଟେଣ୍ଡର କାମ ସରିବାର 4 ବର୍ଷରୁ ଉର୍ଦ୍ଧ୍ୱ ବିତି ସାରିଲାଣି, କିନ୍ତୁ କିଛି ଠିକାଦାର ଏବେ ମଧ୍ୟ ପଇସା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି ଉପରେ ଗୁହାରି କରି ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଫଳରେ କିଛି ଠିକାଦାର ଆର୍ଥିକ ସମସ୍ୟାରେ ରହି ସିମେଣ୍ଟ ଓ ଗାଡ଼ିବାଲାଙ୍କୁ ପେମେଣ୍ଟ କରିପାରିନଥିବାରୁ ତାଙ୍କୁ ଦୋକାନୀମାନେ ତାଗିଦ କରୁଥିବା ଘଟଣା ବିଗତ ଅକ୍ଟୋବର ମାସରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଭା କକ୍ଷରେ ହୋଇଥିବା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ କିଛି ଉଚିତ ପଦକ୍ଷେପ ନିଆଯାଇ ନଥିବାରୁ ସେମାନେ ଆଜି ଅତିଷ୍ଠ ହୋଇ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ଜଣାପଡ଼ିଛି। ପ୍ରାୟ 21 ଜଣ ଠିକାଦାର ଟେଣ୍ଡର ପ୍ରକ୍ରିୟାରେ କାମ ପାଇଁ ପର୍ଯ୍ୟାପ୍ତ ସମୟରେ ସମ୍ପୂର୍ଣ୍ଣ କରିଥିଲେ ମଧ୍ୟ କାହିଁକି ତାଙ୍କର ବିଲ୍ ପାସ୍ କରାଯାଇ ପେମେଣ୍ଟ କରାଯାଉ ନାହିଁ, ତାହା ଏବେ ଠିକାଦାର ସଂଘରେ ଆଲୋଚନାର ବିଷୟ ପାଲଟିଛି। ପ୍ରଶାସନ ଘଟଣା ସମ୍ବନ୍ଧରେ ଅନୁଧ୍ୟାନ କରି ଯଥାଶୀଘ୍ର ବକେୟା ଥିବା ଅର୍ଥ ପେମେଣ୍ଟ ନ କରାଗଲେ ଅଦାଲତର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ୱତନ୍ତ୍ର କେନ୍ଦ୍ରୀୟ ଅନୁଦାନ, ଆଦିବାସୀ ଉପଯୋଜନା ଏବଂ ବହୁମୁଖୀ ଆଞ୍ଚଳିକ ଉନ୍ନୟନ ଯୋଜନାରେ କାମ କରି ପ୍ରାୟ 21 ଜଣ ଠିକାଦାରଙ୍କ 34ଟି କାମର ପାଉଣା 3 କୋଟି 80 ଲକ୍ଷ ଟଙ୍କା ବାକି ଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।